ନମସ୍କାର, ଜୟ ଜଗନ୍ନାଥ। ତ ଏଇଟା ଜାଣିପାରୁଥିବେ ଆପଣ ପଟିଆ ରୋଡ଼। ତ ମୁଁ ସନ୍ଧ୍ୟା 6ଟା ବେଳକୁ ଘରକୁ ଫେରୁଥିଲି। ତ ଏତେ ସାରା ଗାଡ଼ି ଭିତରେ ନା ମୋତେ ଯାଇକି ନଜର ପଡ଼ିଯାଇଥିଲା ମଉସାଙ୍କର ସେ ରିକ୍ସା ଉପରେ। ଦେଖିପାରୁଥିବେ ତାଙ୍କ ରିକ୍ସା କେତେ ସୁନ୍ଦର ଦେଖାଯାଉଛି। ଆମ ପାଖରେ ନା ଜିନିଷ ଥାଇକି ବି ଆମେ ଆହୁରି ଆହୁରି ଆଶା କରୁଛେ। ଆଜି ଗୋଟେ ବାଇକ୍ ଅଛି, ଅଳ୍ପ ଦିନରେ ଭାବୁଛି ଆଉ ଗୋଟେ ଭଲ ବାଇକ୍ ହୁଅନ୍ତା, ଗୋଟେ ଭଲ କାର୍ ହୁଅନ୍ତା, ଭଲ ଘର ହୁଅନ୍ତା। ବଟ୍ ମଉସା ତାଙ୍କ ରିକ୍ସାକୁ ଏତେ ବଢ଼ିଆ ଭାବରେ ସଜେଇଛନ୍ତି ଆଉ ଏତେ ଖୁସିରେ ସେ ଆଣୁଛନ୍ତି ନା, ତାଙ୍କୁ ଦେଖିକି ମୋତେ ଇଚ୍ଛା ହେଲା ତାଙ୍କ ସହିତ ଟିକେ କଥା ହେବାକୁ। ତ ମୁଁ ଚାଲନ୍ତୁ ତାଙ୍କ ସହିତ ଆମେ ଟିକେ କଥା ହେଇଯିବା।
ମଉସା, ରିକ୍ସା ବହୁତ ସୁନ୍ଦର ଦେଖାଯାଉଛି।
ବାହାଘର ଯାଇଥିଲୁ ଭୁବନେଶ୍ୱର।
ବାହାଘର।
ସଜେଇଥିଲେ ଛୁଆ, ଫଟୋ ଉଠଉଥିଲେ।
ସୁନ୍ଦର ହେଇଛି ବହୁତ।
ଆଉ ଛିଡେଇ ଦେଲେନି, ବହୁତ ଫୁଲ ବାଟା ଛିଡେଇ।
ହଁ, ଏଇ ଚକର ବି ଲାଗି ଗଳି ପଡୁଛି।
ଆଜ୍ଞା, ବହୁତ ଛିଡେଇ ଗଲେ, ଚାରିକର ସଜା ହେଇଥିଲା, ବହୁତ ଛିଡେଇ ଗଲେ।
ହଁ, ବହୁତ ସୁନ୍ଦର ହେଇଛି। ଆପଣ ଏବେ କୁଆଡେ ଯିବେ? କଟକ ଯିବେ? ବାହାଘରେ ଖାଇକି ଆଇଲେ?
ହୋଟେଲରେ ଖାଇଲୁ।
ହୋଟେଲରେ। ହଉ, ଠିକ ଅଛି, ଆସନ୍ତୁ।
ଦେଖିଲେ ନା ମଉସା ତାଙ୍କ ଘର ଆଉ ପେଟ ପୋଷିବା ପାଇଁ କେତେ କଷ୍ଟ କରିକି ବି ତାଙ୍କ ମୁହଁରେ ସେ ହସ କେତେ ସୁନ୍ଦର ଥିଲା। ଆମ ପାଖରେ ବେଳେବେଳେ ଆମକୁ ଫିଲ୍ ହୁଏ ଆମ ପାଖରେ କିଛି ନାହିଁ, ବଟ୍ ଏ ମଉସାଙ୍କୁ ଦେଖିଲା ପରେ ମୋତେ ଲାଗୁ ସେ ଧାରଣା ଚେଞ୍ଜ ହେଇଯିବ ବୋଲି। ରହୁଛି, ଜୟ ଜଗନ୍ନାଥ।